ଆପଣମାନେ ସମସ୍ତେ ଜାଣିଥିବେ, ସିଏମ୍ରୁ ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଫିସରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଗାୟବ ହୋଇଗଲା। ଏନେଇ ଯିଏ ଗୃହ ବିଭାଗର ଅତିରିକ୍ତ ସଚିବ କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ଦେଲେ, ଅଭିଯୋଗ କଲେ ଯେ କମିଶନ ରିପୋର୍ଟ କୁଆଡ଼େ ଗଲା, ସେ ସମ୍ପର୍କରେ ଖୋଜାଖୋଜି କରିବା ପାଇଁ ବା ତଦନ୍ତ କରିବା ପାଇଁ। କିନ୍ତୁ ଏହାକୁ ବର୍ତ୍ତମାନ ପାଖାପାଖି 4 ସପ୍ତାହ ହୋଇଗଲାଣି ବା ମାସ ହୋଇଗଲାଣି, କିନ୍ତୁ ଏ ଯାଏଁ ଏହାର ତଦନ୍ତ, ଯେଉଁ ପୋଲିସ ତା'ର ତଦନ୍ତ କ'ଣ କଲା, ସେ ଯେଉଁ ରିପୋର୍ଟ କ'ଣ ପାଇଲା ବା ତା'ର ଅଗ୍ରଗତି କ'ଣ ହେଲା, ଏ ସମ୍ପର୍କରେ ଏ ଯାଏଁ କମିଶନ ପୋଲିସ କିମ୍ବା ତା'ର ବରିଷ୍ଠ ଅଧିକାରୀମାନେ କିଛି ନା ଗଣମାଧ୍ୟମରେ ମୁହଁ ଖୋଲୁଛନ୍ତି ନା କିଛି ସୂଚନା ଦେଉଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ 2008 ମସିହାର ଯେଉଁ ବିଶ୍ୱ ପ୍ରସିଦ୍ଧ ହିନ୍ଦୁ ପରିଷଦର, ବିଶ୍ୱ ହିନ୍ଦୁ ପରିଷଦର ଯେ ନେତା ଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ରାଜ୍ୟ ସରକାର ସେତେବେଳେ ଜଷ୍ଟିସ୍ ଏସ୍.ଏସ୍. ନାଇଡୁ କମିଶନ ବସାଇଥିଲେ। ଆଉ ଗୋଟେ ହେଉଛି 2016 ମସିହା ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ। ସେ ଘଟଣାରେ ମଧ୍ୟ ରାଜ୍ୟ ସରକାର RDC ସ୍ତରୀୟ ତଦନ୍ତ କରିବା ପାଇଁ କମିଶନ ରିପୋର୍ଟ ଘଟଣା କରିଥିଲେ। ଏଇ ଘଟଣାର ତଦନ୍ତ ହେଇଥିଲା। ଯେତେବେଳେ ତଦନ୍ତ ହେଲା, ତଦନ୍ତର ରିପୋର୍ଟଟା 2016 ମସିହା ସେପ୍ଟେମ୍ବର ମାସ 16 ତାରିଖ, 2018 ମସିହା ମେ 23 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ମାଧ୍ୟମରେ ସେତେବେଳର CMO ଯିଏ ଥିଲେ ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲା। କିନ୍ତୁ ୟାରି ଭିତରେ ସରକାର ବଦଳିଗଲା। ସରକାର ବଦଳିଗଲା ପରେ ନିୟମ ଅନୁସାରେ ସିଏମ୍ଓଙ୍କର ସବୁ ଫାଇଲ୍, CMO officer ସବୁ ଫାଇଲ୍ ଆସିବା କଥା ନୂଆ CMO ଯିଏ ଅଛନ୍ତି ମୋହନ ସରକାର ବା ମୋହନ ମାଝୀ, ତାଙ୍କ ପାଖକୁ ଆସିବା କଥା। କିନ୍ତୁ ହଠାତ୍ ଗତ ମାସରେ ଗୋଟେ ଚର୍ଚ୍ଚା ହେଲା ଯେ ଦୁଇ ଦୁଇଟି ଏ କମିଶନ ରିପୋର୍ଟ ଗାୟବ ହେଇଯାଇଛି ବା ଚୋରି ହୋଇଯାଇଛି। ଏହାପରେ ଦଳ ମଧ୍ୟରେ ଚଡ଼କ ପଡ଼ିଲା, ପ୍ରଶାସନରେ ମଧ୍ୟ ଚଡ଼କ ପଡ଼ିଲା, ପୋଲିସ ବିଭାଗରେ ମଧ୍ୟ ଭାଳେଣି ପଡ଼ିଲା, ସିଏମ୍ଓରେ ମଧ୍ୟ ଚିନ୍ତା ପ୍ରକାଶ ପାଇଲା। ଅତିରିକ୍ତ ଯେ ସଚିବ ଅଛନ୍ତି ଶରତ ଚନ୍ଦ୍ର ମାରାଣ୍ଡି, ଏ ନେଇ ସେ କ୍ୟାପିଟାଲ ଥାନାରେ ଏଫଆଇଆର୍ କଲେ। କ୍ୟାପିଟାଲ ଥାନା ଯେତେବେଳେ ଏଫଆଇଆର୍ କଲେ, ପରେ ପୁରୀ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କଲା। ଜଣେ ACP, 2 ଜଣ IIC ଆଉ ଜଣେ ତଦନ୍ତକାରୀ ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଭାବେ ଗୋଟେ ଟିମ୍ ଗଠନ କରାଗଲା। ଏହି ଟିମ୍ ଏଇ ଯେଉଁ ସିଏମ୍ଓଙ୍କ ଅଫିସରୁ ଯେଉଁ ଦୁଇ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ହୋଇଯାଇଛି, ସେ ନେଇ ତଦନ୍ତ ଆରମ୍ଭ କରାଗଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, CMO ଭିତରୁ ତଦନ୍ତ କମିଶନଙ୍କ ରିପୋର୍ଟ ସିନା ଗାୟବ ହେଇଯିବ, କିନ୍ତୁ ଯେଉଁ କମ୍ପ୍ୟୁଟରରେ ସେ ରିପୋର୍ଟ ଗୁଡ଼ିକ ଥିଲା, ତା ଯେଉଁ ତାକୁ ଡିଲିଟ୍ ବି ମଧ୍ୟ କରିଦିଆଯାଇଛି। ତା ଅର୍ଥ ଏହାକୁ ଜାଣିଶୁଣି ଗତ ସରକାରରେ ଏହାକୁ ଡିଲିଟ୍ ମଧ୍ୟ କରିଦିଆଯାଇଛି ବା ଉଡ଼େଇ ଦିଆଯାଇଛି। ଯେତେବେଳେ ଆମେ ସୂଚନା ପାଉଛୁ, ଯାହା ସୂଚନା ପାଉଛୁ, ଯିଏ ଏବେ ବିରୋଧୀ ଦଳ ଯିଏ ଅଛନ୍ତି, ବିରୋଧୀ ଦଳ ନେତା ଯିଏ ଅଛନ୍ତି, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯିଏ ପର୍ସନାଲ ସେକ୍ରେଟାରୀ ବା ବ୍ୟକ୍ତିଗତ ସଚିବ ଆଦିତ୍ୟ ପାଢ଼ୀ ଅଛନ୍ତି, ସେତେବେଳେ ତାଙ୍କର ଗୃହ ବିଭାଗ ସହିତ ଉତ୍ତମ ସମ୍ପର୍କ ଥିଲା ବା ସେ ଗୋଟେ ପାୱାରଫୁଲ୍ ବା କ୍ଷମତା କେନ୍ଦ୍ର, ସେ ଜଣେ ପାୱାରଫୁଲ୍ ନେତା ଥିଲେ, ମାନେ ସରି ଅଫିସର ଥିଲେ। ତେଣୁ ସେହି ସମୟରୁ ଗାୟବ ହେଇଛି ବୋଲି କୁହାଯାଉଛି। ଏବେ ଯେତେବେଳେ ପୋଲିସ ମାମଲା ରୁଜୁ କରିବା ପରେ ତଦନ୍ତ କରିବା ପାଇଁ ମୁଖ୍ୟ ନବୀନ ନିବାସ ଯାଇଥିଲା, ସେତେବେଳେ ମଧ୍ୟ ଆଦିତ୍ୟ ପ୍ରସାଦଙ୍କୁ ପଚରା ଉଚରା କରାଯାଇଥିଲା। ସେ କହିଥିଲେ ଯେ ଆମେ ସେତେବେଳୁ ସେ କମିଶନ ରିପୋର୍ଟଟି ପାଉନାହୁଁ, ଯେଉଁ ଟାଇମ୍ରେ ଆମ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଥିଲେ, ସେତେବେଳୁ ମଧ୍ୟ ଆମେ ସେହି ସମୟରୁ ସେ ରିପୋର୍ଟଟିକୁ ପାଉନାହୁଁ। ତେଣୁ ସେ ସମୟରେ କିଏ ଗାୟବ କଲା, କାହିଁକି ଗାୟବ କଲା, କେଉଁ ଉଦ୍ଦେଶ୍ୟରେ ଗାୟବ କଲା, କାହାକୁ ସୁରକ୍ଷା ଦେବା ପାଇଁ ଏଭଳି ଦୁଇ ଦୁଇଟି କମିଶନ ରିପୋର୍ଟକୁ ଗାୟବ କରାଯାଇଛି, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଲାଣି। ତେବେ ବଡ଼ କଥା ହେଉଛି, ଘଟଣାକୁ ଏବେ ମାସେ ହେଇଗଲାଣି, କିନ୍ତୁ ପୋଲିସ ଏଯାଏଁ କିଛି ତାର ଡେଭଲପ୍ କରିପାରିନି। ତାପରେ ଡିଜି ଏ ସମ୍ପର୍କରେ ମଧ୍ୟ ପୂର୍ବତନ ଡିଜି, ମୁଁ ଜଣଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସିଏ କହିଲେ ଯଦି ଡିଲିଟ୍ ହେଇଯାଇଛି ତାହେଲେ ସେ କମ୍ପ୍ୟୁଟରକୁ ଜବତ କରାଯାଇ ଏହାର ସାଇବର ଟିମ୍ ପାଇଁ SFSLକୁ ପଠାଯାଉ, ତାପରେ ରିକଭର କରାଯାଇପାରିବ। ତାହା ପୋଲିସ ଏଯାଏ କଲା କି ନ କଲା, କାରଣ ଏ ସମ୍ପର୍କରେ ଜଣାପଡ଼ିନାହିଁ। କିନ୍ତୁ ଏ ସମ୍ପର୍କରେ ପୋଲିସର କୌଣସି ବରିଷ୍ଠ ଅଧିକାରୀ କୌଣସି ବି ସୂଚନା ଦେଉନାହାନ୍ତି। ତେଣୁକରି କେଉଁ ପରିସ୍ଥିତିରେ ଏପର୍ଯ୍ୟନ୍ତ ପୋଲିସ ସୂଚନା ଦେଉନାହିଁ, ଆଉ କେଉଁ ପରିସ୍ଥିତିରେ ପୂର୍ବ ସରକାର ଏହାକୁ ଗାୟବ କରିଦେଲା ବା ଡିଲିଟ୍ କଲା, ତାହା ଏବେ ବି ପ୍ରଶ୍ନ ଘେରରେ ରହିଯାଇଛି।